ହାତୀ ପରେ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇଛି ବାରାହା ଆତଙ୍କ। ବାରାହା ଧାନ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛି। ଜଙ୍ଗଲୀ ଏବଂ ହିଂସ୍ର ବାରାହାଙ୍କ ଭୟରେ ଜମିରୁ କଞ୍ଚା ଧାନ କାଟି ଆଣୁଛନ୍ତି ଚାଷୀ। ଏଭଳି ସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକର ବିଭିନ୍ନ ଗ୍ରାମରେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଗୁହାଳ ଚଟୁଆ ଗାଁ। ଏଥର ଭଲ ବର୍ଷା ହେବା ସହିତ ଭଲ ଫସଲ ମଧ୍ୟ ହୋଇଛି। ହେଲେ ଏଥର ଭଲ ଅମଳ ଚାଷ ହୋଇଥିବା ଚାଷୀର ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗୁଛି। ପ୍ରଥମେ ହାତୀପଲଙ୍କ କବଳରୁ ଧାନ ଫସଲ ରକ୍ଷା କରିବାକୁ ମଞ୍ଚରେ ରାତି ଉଜାଗର ହେଉଥିଲେ ଚାଷୀ। ହାତୀ ପରେ ବି ବାରାହାଙ୍କ କବଳରୁ ଫସଲ ରକ୍ଷା କରିବା କାଠିକର ହୋଇପଡ଼ିଲାଣି ସ୍ଥିତି। ହିଂସ୍ର ବାରାହା ଧାନକୁ ଖାଇଯିବା ସହିତ ଧାନର ବ୍ୟାପକ କ୍ଷତି ଘଟାଉଛନ୍ତି। ଫଳରେ ଅନ୍ୟ ଉପାୟ ନ ପାଇ ଚାଷୀମାନେ ନିଜ ଜମିରୁ କଞ୍ଚା ଧାନ କାଟି ଆଣୁଥିବାର ଦେଖିବାକୁ ମିଳିଛି।
ଏଗୁଡ଼ାକ ଆଉ କଞ୍ଚା ନାଡ଼ିଆ କାଟୁଛୁ, ମାନେ ଏଇ ଯୋଉ ବରହା ଚକଡ଼ା ନାଗି ଯାଉଛନ୍ତି, ବରହା ତ ସବୁ ଖାଇକି ଯାଉଛନ୍ତି। ଆଉ ଗଛ ଉପରେ ମଞ୍ଚା ମାରିଛୁ, ସେ ମଞ୍ଚାରେ ଆଉ ରାତି ଜଗୁଛୁ, ଏନେ ବି ରାତି ବର୍ଷା ହଉଛି, ଆଉ ସେଠୁ ଓହ୍ଲିକି ବି ଆସିପାରୁନି। ଆଉ ଓହ୍ଲିକିରି ପାଟି କନେ ବି ସେମାନେ ଆଉ ଶୁଣୁନାହାନ୍ତି, ଜବରଦସ୍ତ ଢୁକି ଯାଉଛନ୍ତି, ଆଉ ସବୁ ତ ଖାଇକି ଯାଉଛନ୍ତି।
ଏଇ ବରହା ଡରେ ଆଜ୍ଞା ଧାନ ସବୁ କାଟି ଦଉଛୁ, କାହିଁକି ନା ଅଧିକ ଅଧିକ ଖାଇ ଚାଲିଲେ ବରହା 50-60 ଆସିକିରି ଅଧିକ। ତାପରେ ଧାନକୁ ପାଚି ତ ନାହିଁ, କଞ୍ଚା ନଡ଼ିଆ କାଟି ଦଉଛୁ, କାହିଁକି ନା ଅଧିକ ଅଧିକ ଖାଇ ଚାଲିଲେ। ତାପରେ ରାତିରେ 9ଟା 10ଟା ବେଳେ ଆସୁ, 2ଟା ପାଖାପାଖି ଆସୁ। ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ିରେ ତ ଆମେ ଶୋଇପାରୁନାହିଁ ଗଛ ଉପରେ ନା, ତେଣୁକିରି ପଳଉ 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 ବରହା ଆଉ ଥରେ ଆସିକିରି ଗୁଣ୍ଡି କରିଦିଅନ୍ତି। ଆଉ
ବରହା ତ ଆପଣ ସବୁଦିନ ମଞ୍ଚାକୁ ଆସିକି ଜଗୁଛୁ, ରାତି ଦିନ 4 ଏତେ ଏତେ ଢୁକି ଯାଉଛନ୍ତି ବରହା। ଆଉ ଆସିଲା ପରେ ଆମେ ମଞ୍ଚାରୁ ଆସିଲା ପରେ ଦେଖିଲା ବେଳେ ଆସିକି ବରହା ଢୁକି ଯାଇଛି, ମାନେ 50। ବହୁତ ଆମେ ଜଙ୍ଗଲରୁ, ସେ ଜଙ୍ଗଲ ଆଟରେ ମୁଁ ସବୁବେଳେ ଶୋଉଛି ନା, ଆଉ ସେଇଠି ସବୁ ବାରହା, ଯେତେ ସବୁ ବାରହା ସେଇଠୁ ହେଇକି ଏ ବାଟେ ହେଇକି ସେପଟେ ଆସିକି ଗଳି ଯାଉଛନ୍ତି ଆସିକି ଏ ବାଟେ।
ହାତୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଧାନ ଫସଲ ପାଇଁ ବନ ବିଭାଗ କ୍ଷତିପୂରଣ ଦେଉଥିବା ବେଳେ ବାରାହାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଧାନ ଫସଲ ପାଇଁ ମଧ୍ୟ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଏବର୍ଷ ବାରାହାଙ୍କ ସଂଖ୍ୟା ବଢ଼ିଥିବା ସ୍ୱୀକାର କରିଛନ୍ତି କେନ୍ଦୁଝର ଡିଏଫ୍ଓ। ବନ ବିଭାଗ ଏଥିପ୍ରତି ସଜାଗ ରହି ବାରାହା ଘୋଡ଼ାଇବା ସହିତ ଆବଶ୍ୟକ ସ୍ଥଳେ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଏବର୍ଷ ଧାନ ଫସଲରୁ ଭଲ ଦି ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଥିଲେ ଚାଷୀ। କିପରି ବନ୍ୟଜନ୍ତୁଙ୍କ କବଳରୁ ବର୍ଷକର ଧାନ ଫସଲ ରକ୍ଷା କରିବାକୁ ତାକୁ ନେଇ ଏବେ ଚିନ୍ତାରେ ଚାଷୀ।
କେଉଁଝର ସଦର ରେଞ୍ଜରେ ଆମର ନାରାୟଣପୁର ସେକ୍ସନ, ଟାଉନ୍ ସେକ୍ସନ, ମାନେ ଆପଣଙ୍କର ବେଲଦା, ରଘୁନାଥପୁର, ମଇଦାନପୁର ଏ ଗାଁରେ ଗାଁ ଲୋକ ଅଭିଯୋଗ କରୁଥିଲେ, ଆମେ ବି ଷ୍ଟାଫ୍ ବି ଦେଖୁଛନ୍ତି। ନିଶ୍ଚିତ ବାରହାମାନଙ୍କର ସଂଖ୍ୟା ସୁରକ୍ଷା ଯୋଗ୍ୟ ହଉ ବିଭିନ୍ନ କାରଣରୁ ତାଙ୍କର ସଂଖ୍ୟା ସେ ଅଞ୍ଚଳରେ ବୃଦ୍ଧି ପାଇଛି। ତ ଯେହେତୁ ଧାନ ବର୍ତ୍ତମାନ ପାଚିବା ଅବସ୍ଥାରେ ଆସିଲାଣି, ୟା ପୂର୍ବରୁ ବାରହାମାନଙ୍କର ଏତେ ଉପଦ୍ରବ ନଥିଲା, କିନ୍ତୁ ଏବେ ଏ ଅବସ୍ଥାରେ ନିଶ୍ଚିନ୍ତ କ୍ଷତି ଆମେ ଦେଖିବାକୁ ପାଇଛୁ। ମାନେ ହାତୀ ଚକଡ଼ା ରୋଗ ହଉ ୟା ବାକି ପାଣି, ଅଧିକ ପାଣି ହଉ, ତା ଛଡ଼ା ଏ ଉପଦ୍ରବ ଚାଷୀମାନେ ସାମ୍ନା କରୁଛନ୍ତି।
କେନ୍ଦୁଝରରୁ ମନୋଜ ଖୁସିଙ୍କ ରିପୋର୍ଟ, ଖବର ଓଡ଼ିଶା।